ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା ଫେବୃଆରୀ ମାସ 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଅଲରେଡ଼ି ମାସିକ ରାଶିଫଳ ଏବଂ ସାପ୍ତାହିକ ରାଶିଫଳ ଫେବୃଆରୀ ମାସର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅପଲୋଡ଼ ହୋଇସାରିଲାଣି। ଆପଣମାନେ ଯାଇ ଚ୍ୟାନେଲରେ ସର୍ଚ୍ଚ ମାରି ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି, ଆଉ ଯଦି ଦେଖିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଯେଉଁ ଆଲୋଚନା କରିବା 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିଥିଲି କି ଏ ମାସ କାର୍ଯ୍ୟରେ ଆପଣ ଆଗେଇବେ, ଯେକୌଣସି କାର୍ଯ୍ୟ ଆପଣ କରିବେ ନିଶ୍ଚିତ ଆଗେଇବେ। ତା ସହିତ ସାହାଯ୍ୟ ସହଯୋଗ ଯେଉଁ ମିଳୁନଥିଲା, ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଦେହ ଓ ମନ ଆପଣଙ୍କର ପ୍ରାୟ ଭଲ ରହିବ। ତା ସହିତ ରୋଜଗାର ମଧ୍ୟ ବଢ଼ିବ। ଆଗ ଅପେକ୍ଷା ଯାହା ବି ରୋଜଗାର ଥିଲା, ଏ ମାସ କିନ୍ତୁ ରୋଜଗାର ଟିକେ ବଢ଼ିବ। ଚାକିରିରେ ଆପଣ ଭଲ ରହିବେ, ଚାକିରିରେ କୌଣସି ଅସୁବିଧା ଦେଖାଯାଉ ନାହିଁ। କିନ୍ତୁ ଛୋଟମୋଟ ସମସ୍ୟା ଆସିପାରେ, ସେଥିପାଇଁ ନିଜେ ଯଦି ଧୈର୍ଯ୍ୟ ସହକାରେ ଆପଣ ତାକୁ ସହିଯିବେ, କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ତା ସହିତ ମଧ୍ୟ କିଛି ନୂଆ କରି କିଛି ଜିନିଷ ଆପଣ ଘରକୁ କିଣିପାରନ୍ତି, କିମ୍ବା ଜାଗା, ଜମି, ଘର ଏମିତି କିଛି ଜିନିଷ ମଧ୍ୟ କିଣିବାର ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭ କରିପାରିବେ। ସେଥିପାଇଁ ଟିକେ ପରିଶ୍ରମ କରନ୍ତୁ ଏବଂ ଠକାନ୍ତୁ ନାହିଁ। ଠକାନ୍ତୁ ନାହିଁ ମାନେ କ'ଣ? ଧରନ୍ତୁ ଆପଣ ଗୋଟେ ବ୍ୟବସାୟ କରିଛନ୍ତି, ବ୍ୟବସାୟକୁ ଠିକ୍ ସମୟରେ ଖୋଲନ୍ତୁ, ଠିକ୍ ସମୟରେ ବନ୍ଦ କରନ୍ତୁ, କିମ୍ବା ଯଦି ବ୍ୟବସାୟ ବି ହେଉ ବା ନ ହେଉ, କିନ୍ତୁ ଆପଣ ଟାଇମ୍ ଟେବୁଲ୍ ଠିକ୍ ଫିକ୍ସ କରି ରଖନ୍ତୁ, ଯେଉଁଦ୍ୱାରା କି ବେପାର ମଧ୍ୟ ଆପଣ ଭଲ ଇନକମ୍ କରିପାରିବେ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପରୀକ୍ଷାରେ ମଧ୍ୟ ଉଚ୍ଚ ଫଳ ଭଲ କରିବେ। ଇଣ୍ଟରଭ୍ୟୁ ପାଇଁ ଯଦି ପ୍ରିପାରେସନ୍ ହେଉଥାନ୍ତି, ମୋତେ ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ଚାକିରି ସମସ୍ୟା ଯେଉଁ ହେଉଥିଲା, ଏବେ କିନ୍ତୁ ସେ ଚାକିରି ସମସ୍ୟା ଦେଖାଯିବ ନାହିଁ। ଯଦି ଟିକେ ପରିଶ୍ରମ କରିବେ, ଚାକିରି ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ ଗୃହିଣୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି। ଆପଣମାନେ ସାଂସାରିକ ଜୀବନ ସୁଖମୟ ହେବ। କେବଳ ଛୋଟମୋଟ ଟିକେ ଅନବନ ହେବ, ସେଗୁଡ଼ାକୁ ଟିକେ ମଧ୍ୟ ବି ଆପଣ ସହିଯାଆନ୍ତୁ, ଯଦ୍ୱାରା କି କୌଣସି ଅସୁବିଧା ହେବ ନାହିଁ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି। ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ପ୍ରପୋଜ କରନ୍ତୁ, ନିଶ୍ଚିତ ମ୍ୟାରେଜ୍ ମଧ୍ୟ ଆପଣଙ୍କର ହେଇଯିବ। ତା ସହିତ ଲଭ୍ ଲାଇଫ୍ରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ ଏବଂ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତ କହିବା ପାଇଁ ଗଲେ ମେଷ ରାଶିର ବ୍ୟକ୍ତିମାନେ 15ରୁ 30 ତାରିଖ, 29 ତାରିଖ କ'ଣ କ'ଣ ସବୁ ଘଟିବ, ସେଇ ବିଷୟ ଚାଲନ୍ତୁ ଆରମ୍ଭ କରିବା। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, 15 ତାରିଖ ମଧ୍ୟ ଦେଖାଯାଉଛି କି ଆପଣ ଆମୋଦ ପ୍ରମୋଦ ରହିବେ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲ ଅଛି। ନିଶ୍ଚିତ ଆପଣ ଏଇ ଦିନ ମଧ୍ୟ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଏବଂ ତା ସହିତ ଦେଖାଯାଉଛି କି 16 ତାରିଖ ଦିନ ଆପଣ କୌଣସି ଦୁଃଖଦ ଖବର ମିଳିପାରେ, କିମ୍ବା ଏମିତି କିଛି ଘର ଝଗଡ଼ାଝାଟି ହେଇପାରେ, କିମ୍ବା କାହା ସହିତ ଯୁକ୍ତିତର୍କ ହେଇପାରେ, ଯଦ୍ୱାରା କି ସୁଖହାନି ଦେଖାଯାଉଛି। ସେଥିପାଇଁ ଟିକେ ଆପଣ ଏଇ ଦିନ ଶିବ ମନ୍ଦିର ସକାଳୁ ଟିକେ ଦର୍ଶନ କରିନିଅନ୍ତୁ, ସମୟ ଭଲ ରହିବ ଆପଣଙ୍କ ସହିତ। 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦୁଃଖ ଶୋକ କାହା ସହିତ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ, ଯଦ୍ୱାରା କି ଆପଣଙ୍କର ମନ ଖରାପ ହେବା ସହିତ ତା ସହିତ ସମ୍ପର୍କ ମଧ୍ୟ ଭାଙ୍ଗିଯିବା ଦେଖାଯାଉଛି। ସେଥିପାଇଁ ଆପଣ ପ୍ରଥମରୁ କହିଛି, ଯେକୌଣସି ସମୟରେ ଯଦି କିଛି ସମସ୍ୟା ଉପୁଜୁଛି, ଆପଣ ସାଇଲେଣ୍ଟ ରହିବାଟା ବେଟର୍ ହେବ। ତା ସହିତ ସହିଲେ କେବେ ମନେ ରଖନ୍ତୁ, ଜୀବନ ଯଦି ଆପଣ କୌଣସି ଜିନିଷ ସହିଛନ୍ତି, କେବେ ବି ଆପଣଙ୍କର ସେଇଟା ପଜିଟିଭ୍ ହେବ, ନେଗେଟିଭ୍ ହେବନି। ଆଉ ଯଦି ଆପଣ କହିବା ଆରମ୍ଭ କରିବେ, ସେଇଟା ନେଗେଟିଭ୍ ଆପଣଙ୍କର ହେବ। ସେଥିପାଇଁ କହିବାକୁ ଟିକେ କମ୍ କରନ୍ତୁ ଏବଂ ଲୋକ କ'ଣ କହୁଛନ୍ତି ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ବେଟର୍ ହେବ। 18 ତାରିଖ ଦିନ ମଧ୍ୟ ଦାନ ପୁଣ୍ୟ କରିବେ। ନିଶ୍ଚିତ ଆପଣ ମନେ ରଖନ୍ତୁ, ଜୀବନ ଯେତେବେଳେ ଯେ ସମୟରେ କିଛି ସାହାଯ୍ୟ ସହଯୋଗ ମିଳୁଛି କିମ୍ବା କୌଣସି ଲୋକ ଆପଣଙ୍କୁ ଦାନ ପୁଣ୍ୟ ମାଗୁଛି, ତାହେଲେ ସ୍ୱହସ୍ତରେ ତାକୁ ଦାନ କରନ୍ତୁ, ଯଦ୍ୱାରା କି ଆପଣଙ୍କର ସମୟ ମଧ୍ୟ ଆପଣଙ୍କ ସହିତ ସାଥ ରହିବ ଏବଂ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। 19 ତାରିଖ ଦିନ ମଧ୍ୟ ଏମିତି କିଛି କାର୍ଯ୍ୟ କରିବେ, ଜନସେବା, ଯେଉଁଦ୍ୱାରା ଲୋକମାନଙ୍କ ଦ୍ୱାରା ଆପଣ ସଂସ୍ପର୍ଶରେ ଆସିବେ, ଲୋକମାନେ ମଧ୍ୟ ଆପଣଙ୍କ ସହିତ ବ୍ୟବହାର ଭଲ ରଖିବେ ଏବଂ ସମୟ ମଧ୍ୟ ଭଲ ଅଛି। ଲୋକଙ୍କ ସହିତ ରହି କିଛି କାର୍ଯ୍ୟ କରିବା ପାଇଁ, କିଛି ସୁନାମ ଅର୍ଜନ କରିବା ପାଇଁ କରନ୍ତୁ, ବହୁତ ଭଲ ରହିବ। 20 ତାରିଖ ଦିନ ମଧ୍ୟ ଜନକଲ୍ୟାଣ କିଛି କାର୍ଯ୍ୟ କରିବେ, ଯେଉଁଦ୍ୱାରା କି ଲୋକମାନଙ୍କ ଦ୍ୱାରା ଆପଣ ସମ୍ମାନ ପାଇବା ସହିତ ଆପଣ ଉନ୍ନତି ମଧ୍ୟ ହେବ। ତା ସହିତ ମଧ୍ୟ ଆପଣ ଲୋକଙ୍କ ସହିତ ଯେତେ ବ୍ୟବହାର ଭଲ ରଖିବେ, ଆପଣ ପାଇଁ ବେଟର ହେବ।
21 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କର୍ମଚଞ୍ଚଳ, ଏମିତି କିଛି କାମ ଆପଣଙ୍କୁ ମିଳିପାରେ କିମ୍ବା ଅଫିସରେ କିମ୍ବା ବ୍ୟବସାୟରେ ଏମିତି କିଛି ସୁଯୋଗ ଆସିପାରେ ଯେଉଁଦ୍ୱାରା କି ଆପଣ ତତ୍ପର ହେଇଯିବେ, କାମ ସ୍ପିଡ଼ଲି କରିବା ପାଇଁ ଚେଷ୍ଟା କରିବେ, ବ୍ୟବସାୟ ଟିକେ ବହୁତ ସମୟ ଖୋଲିବା ପାଇଁ ଚେଷ୍ଟା କରିବେ, ଯେହେତୁ ଇନକମ୍ ସୋର୍ସ ଭଲ ଆସିବ। ସେଥିପାଇଁ ମଧ୍ୟ 21 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଅଛି। 22 ତାରିଖ ଦିନ ମଧ୍ୟ ଏମିତି କିଛି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, କାର୍ଯ୍ୟ ସିଦ୍ଧି ମଧ୍ୟ ହେବାର ଯାଉଛି। ସେଥିପାଇଁ ଆପଣ ଏହି ଦିନ ସକାଳୁ ଟିକେ ଚେଷ୍ଟା କରିବେ, ହନୁମାନ ମନ୍ଦିର ଟିକେ ସକାଳୁ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ଆହୁରି ହେବ, ଯେହେତୁ କାର୍ଯ୍ୟଟି ମଧ୍ୟ ଆପଣ ସକ୍ସେସଫୁଲ୍ ହେବ। ନିଶ୍ଚିତ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ସକ୍ସେସ୍ ହେବା ପାଇଁ ଯାଉଛି, ଯେଉଁଦ୍ୱାରା କି ଆପଣଙ୍କର ଲାଇଫ୍ର ଯେଉଁଟା ଆଶା କରିଥିଲେ ବହୁତ ଦିନ ହେଲାଣି, କିଛି କାର୍ଯ୍ୟ ଏମିତି ସମ୍ପୂର୍ଣ୍ଣ ହୋଇପାରେ। 23 ତାରିଖ ଦିନ ମଧ୍ୟ ଆପଣଙ୍କର ଆୟ ବୃଦ୍ଧି ଅଛି। 23 ତାରିଖ ଦିନ ଯଦି ଆପଣ କିଛି ଇନକମ୍ ସୋର୍ସ ଲାଇନ୍ରେ ଅଛନ୍ତି, ସେ ବିଜନେସ୍ ହେଉ ଚାକିରିରେ, ନିଶ୍ଚିତ ନିଶ୍ଚିତ କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କ ପାଖକୁ ଟଙ୍କା ଆସିବାର ସୂଚନା ଦେଖାଯାଉଛି, ଆୟ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। 24 ତାରିଖ ଦିନ ମଧ୍ୟ ଆପଣଙ୍କୁ ଦ୍ରବ୍ୟ ଲାଭର ସୂଚନା ଦେଖାଯାଉଛି, ଗିଫ୍ଟ ମଧ୍ୟ ମିଳିବାର ସୂଚନା ମିଳୁଛି। ଯଦି ଆପଣ ସ୍ୱାମୀ କିମ୍ବା ସ୍ତ୍ରୀକୁ କିମ୍ବା ସ୍ତ୍ରୀ ସ୍ୱାମୀକୁ କିମ୍ବା ଯଦି ଲଭ୍ ଲାଇଫ୍ରେ ଅଛନ୍ତି ପ୍ରେମିକ ପ୍ରେମିକା କିମ୍ବା ପ୍ରେମିକ ପ୍ରେମିକକୁ ମଧ୍ୟ କିଛି ଗିଫ୍ଟ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। କୌଣସି ସୂତ୍ର ମଧ୍ୟ ଆପଣଙ୍କୁ ଗିଫ୍ଟ 100% ମିଳିବାର ମଧ୍ୟ ଦେଖାଯାଉଛି। 25 ତାରିଖ ଦିନ ମଧ୍ୟ ଆପଣଙ୍କୁ ମଧ୍ୟ କୌଣସି ସୂତ୍ର ମଧ୍ୟ କିଛି ଉପହାର କିମ୍ବା କିଛି ସମ୍ମାନ କିମ୍ବା କିଛି ଏମିତି କିଛି କାର୍ଯ୍ୟ ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ଆପଣଙ୍କର ମନ ମଧ୍ୟ ଭଲ ରହିବା ସହିତ ଦିନଟି ମଧ୍ୟ ଆପଣଙ୍କ ପାଇଁ ସବୁ ଭଲ ଯାଉଛି। 26 ତାରିଖ ଦିନ ମଧ୍ୟ ଆପଣଙ୍କର ଦେଖାଯାଉଛି ଏମିତି କିଛି କାମ ଆପଣ କରିବା ପାଇଁ ଚାହିଁବେ, କିନ୍ତୁ କାର୍ଯ୍ୟଟିକୁ କରିବା ପାଇଁ ଚାହୁଁଥିବେ, କିନ୍ତୁ ଆପଣ ଲୋକମାନେ କରିବା ପାଇଁ ଦେଇ ନପାରନ୍ତି। ହୁଏତ ଆପଣ ଫ୍ୟାମିଲି ତରଫରୁ କିମ୍ବା ଅଫିସ୍ ତରଫରୁ ଆପଣଙ୍କ ବସ୍ ହୁଏତ ସେ କାର୍ଯ୍ୟଟିକୁ ଆପଣ କରିବା ପାଇଁ ନ ଦେଇପାରନ୍ତି। ସେଥିପାଇଁ କିଛି ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ସହକାରେ ହିଁ କାର୍ଯ୍ୟ କରନ୍ତୁ। ଲାଇଫ୍ର ଯଦି ଉନ୍ନତି କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। 27 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବ୍ୟୟଯୋଗ, କୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କର ଖର୍ଚ୍ଚ କରିପାରନ୍ତି, ହୁଏତ ନିଜ ପାଇଁ ହେଉ କିମ୍ବା ପରିବାରର ହେଉ କିମ୍ବା ଘର ପାଇଁ ଏମିତି କିଛି ଜିନିଷ କିଣିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କ ଧନ ମଧ୍ୟ ବ୍ୟୟ ହେବାର ଦେଖାଯାଉଛି। ସେଥିପାଇଁ ଧନ ଖର୍ଚ୍ଚ କରିବା ଆଗରୁ ମାପି ଚୁପି ଧନ ଖର୍ଚ୍ଚ କରନ୍ତୁ, କୌଣସି ଅସୁବିଧା ହେବନି ଏବଂ ଯେତିକି ଦରକାର ସେତିକି ଟଙ୍କା ଖର୍ଚ୍ଚ କରନ୍ତୁ। ଅନନେସେସରି ଯଦି ଫାଲତୁ ଟଙ୍କା ଉଡ଼େଇବେ, ନିହାତି ଅସୁବିଧାରେ ଆପଣ ପଡ଼ିଯାଇପାରନ୍ତି। ସେଥିପାଇଁ ଧନକୁ ଠିକ୍ ଭାବରେ ଖର୍ଚ୍ଚ କରନ୍ତୁ। 28 ତାରିଖ ଦିନ ମଧ୍ୟ ଦିନଟି ଭଲ ଅଛି। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲ ଦେଖାଯାଉଛି। କୌଣସି ଜାଗାକୁ ମଧ୍ୟ ଆପଣଙ୍କୁ ବୁଲିବାକୁ ଯାଇପାରନ୍ତି କିମ୍ବା ବନ୍ଧୁବନ୍ଧୁ ମେଳରେ ଆପଣଙ୍କର ଦିନଟି କଟିବ। ବହୁତ ଦିନଟି 28 ତାରିଖ ଦିନ ଭଲ ଯାଉଛି, ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ତା ସହିତ ମଧ୍ୟ 29 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି ଯାନବାହନ ସ୍କୁଟି ସାଇକେଲ ଏମିତି ବି ଚାଲିକି ବି ଯଦି ଯାଉଥାନ୍ତି ସତର୍କତା ହେଇ ଚଲା ଯାଆନ୍ତୁ, କିମ୍ବା ଗାଡ଼ି ଯଦି ଚଲାଉଥାନ୍ତି ଟିକେ ମଧ୍ୟ ସତର୍କ ହେଇ ଚଳାନ୍ତୁ। ତା ସହିତ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ବହୁତ ଲୋକ କ'ଣ କରନ୍ତି, ଗାଡ଼ି ଚଲାଇଲା ବେଳେ ମଧ୍ୟ ମୋବାଇଲ ୟୁଜ୍ କରନ୍ତି, ଭୁଲରେ ବି ମୋବାଇଲ ୟୁଜ୍ କରିବେ ନାହିଁ। ତା ସହିତ ମଧ୍ୟ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ଗାଡ଼ି ଛିଡ଼ା କରି ଗୋଟେ ସାଇଡ଼୍ରେ ମଧ୍ୟ କଥା ହୁଅନ୍ତୁ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଏହି ଦିନ ଆପଣ ଚେଷ୍ଟା କରିବେ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର। ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ନାହିଁ, ତାହେଲେ ମଧ୍ୟ ହନୁମାନ ମନ୍ଦିର ମଧ୍ୟ ଯାଇପାରିବେ। ସକାଳୁ ଟିକେ ଚେଷ୍ଟା କରିବେ ହନୁମାନ ମନ୍ଦିରରେ କିମ୍ବା ଶିବ ମନ୍ଦିରରେ, ଆପଣ ଶିବ ମନ୍ଦିରରେ ଦେଇଦେବେ ଘିଅ ଦୀପଟେ ଏବଂ ହନୁମାନ ମନ୍ଦିରରେ ଆପଣ ରାଶି ତେଲ ଦୀପଟି ଅର୍ପଣ କରି ସେଠାରେ କମ୍ ସେ କମ୍ 5 ମିନିଟ୍ 10 ମିନିଟ୍ ବସନ୍ତୁ, କିମ୍ବା ଆପଣ ହନୁମାନ ଚାଳିଶା ମନ୍ଦିରରେ ହନୁମାନ ଚାଳିଶା ପଢ଼ିପାରିବେ ଏବଂ ଶିବ ମନ୍ଦିରରେ ମଧ୍ୟ ଓଁ ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ତ ଆପଣ ପାଇଁ ବେଟର ହେବ। ଏଇ ଦିନ ଟିକେ ସମୟ ଯେହେତୁ ଖରାପ ଚାଲିଛି, ଦୂର ସ୍ଥାନକୁ ନ ଯିବା ପାଇଁ ଭଲ ରହିବ। ତା ସହିତ ମଧ୍ୟ ଟିକେ ଜଗି ଚଳିବେ ଏବଂ ଯଦି ପାରିବେ ଏଇ ଦିନ ଘରୁ ବାହାରିଲା ବେଳେ ଆପଣ ବାପା ମାଆଙ୍କର ପାଦ ଛୁଇଁ ମଧ୍ୟ ଆପଣ ଘରୁ ବାହାରିବେ। ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ମଧ୍ୟ ସେମିତି ସୂଚନା ଦେଖାଯାଉ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଜୀବନରେ ଆପଣ ଯଦି ସକ୍ସେସ୍ ଉନ୍ନତି କିମ୍ବା କୌଣସି କ୍ଷେତ୍ରରେ ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ନ୍ତୁ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଜୀବନରେ କେବେ ବି ହାର ମାନନ୍ତି ନାହିଁ, ସବୁବେଳେ ସବୁ କ୍ଷେତ୍ରରେ ସକ୍ସେସ୍ ପାଇଥାନ୍ତି। ସେଥିପାଇଁ କେତେଗୁଡ଼ା ଟିପ୍ସ ମଧ୍ୟ ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଦିନ କରନ୍ତୁ କିମ୍ବା ଯଦି କରୁଥିବେ ଆପଣଙ୍କ ପାଇଁ ବେଟର୍ ହେବ। ଆପଣଙ୍କର ଘାତ ବାର ହେଉଛି ରବିବାର, ତ ରବିବାର ଦିନ କୌଣସି ଏମିତି ଶୁଭ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ ଯେଉଁଦ୍ୱାରା କି ଅସୁବିଧାରେ ଆପଣ ପଡ଼ିପାରନ୍ତି। ତା ସହିତ ମଧ୍ୟ ଆପଣଙ୍କ ଶୁଭ ବାର ହେଉଛି, ଆପଣଙ୍କ ପାଇଁ କହିବା ପାଇଁ ଗଲେ ଆପଣଙ୍କ ଶୁଭ ବାର ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଦିନ ଆପଣ ନିଶ୍ଚିତ କିଛି ଶୁଭ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ନିଶ୍ଚିତ ସକ୍ସେସଫୁଲ୍ ହେବେ। ତା ସହିତ ଆପଣଙ୍କର ଶୁଭ ଦେବ ହେଉଛନ୍ତି ଦେବଦେବ ମହାଦେବ। ତ ମହାଦେବଙ୍କର ଦର୍ଶନ ଯଦି ପ୍ରତ୍ୟେକ ଦିନ କରିପାରିବେ, ଘର ପାଖରେ ଅଛନ୍ତି ମନ୍ଦିର ବେଟର୍ ହେବ। ଯଦି ଘର ପାଖରେ ମନ୍ଦିର ନାହିଁ, ଆପଣଙ୍କ ଠାକୁର ଘରେ ଯେଉଁ ଠାକୁର ଆପଣ ରଖିଛନ୍ତି ଘରେ, ତାଙ୍କୁ ମୁଣ୍ଡିଆ ମାରି ଘର ପ୍ରତ୍ୟେକ ଦିନ ବାହାରକୁ ଯାଆନ୍ତୁ। ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ଯାଆନ୍ତୁ, ଶୁଭ ରହିବ। ତା ସହିତ ଶୁଭ ଦେବୀ ମା ମଙ୍ଗଳାଙ୍କର ତ ହେଉଛି, ମା ମଙ୍ଗଳାକୁ ଯଦି ଆପଣ ଦର୍ଶନ କରିପାରିବେ କିମ୍ବା ମଙ୍ଗଳା ମନ୍ଦିର ଯଦି ଘର ପାଖରେ ଅଛି, ପ୍ରତ୍ୟେକ ଦିନ ଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ମଙ୍ଗଳା ମନ୍ଦିର କିମ୍ବା ମାଆଙ୍କୁ ଦର୍ଶନ ନ କରିପାରୁଛନ୍ତି, ମାଆଙ୍କର ଫଟୋ ଗୋଟେ ଆଦି ଆଣିକି ମଧ୍ୟ ଘର ପୂଜା ଅର୍ଚ୍ଚନା କରନ୍ତୁ, ବେଟର୍ ରହିବ। ତା ସହିତ ମଧ୍ୟ ଆପଣଙ୍କର ଶୁଭ ରତ୍ନ, ଯଦି ଷ୍ଟୋନ୍ କିଛି ପିନ୍ଧିବା ପାଇଁ ଚାହୁଁଛନ୍ତି ମଧ୍ୟ ଗୋଟେ ଷ୍ଟୋନ୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କ ପଜିଟିଭ୍ ଫିଲ୍ ଦେବ ଏବଂ ଏନର୍ଜେଟିକ୍ ଦେବ ଏବଂ ଆପଣ କିଛି କନଫିଡେନ୍ସ ଲେଭେଲ୍ ଟିକେ ମଧ୍ୟ ଆପଣଙ୍କର ହାଇ ରହିବ। ତ ସେଥିପାଇଁ ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ରକ୍ତ ପ୍ରବାଳ। ତ ରକ୍ତ ପ୍ରବାଳ ନିଶ୍ଚିତ ଆପଣ ଗୋଟେ ଧାରଣ କରନ୍ତୁ। ତା ସହିତ ଯଦି ଆପଣ କିଛି ଗାଡ଼ି କିମ୍ବା ମୋବାଇଲ ନମ୍ବର କିଛି ଯଦି ଭଲ ନମ୍ବର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶୁଭ ଅଙ୍କ ହେଉଛି 9। 9 ନମ୍ବର ଅଙ୍କ ବିଶିଷ୍ଟ କିଛି ନମ୍ବର ବ୍ୟବହାର କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ତ ଲାଲ କଲର୍ର କପଡ଼ା, ଡ୍ରେସ୍, ଶାଢ଼ୀ କିମ୍ବା କିଛି ଏମିତି ଜିନିଷ ବ୍ୟବହାର କରନ୍ତୁ ଲାଲ କଲର୍, ଯେଉଁଟା ଆପଣଙ୍କ ପାଇଁ ମେଷ ରାଶି ବ୍ୟକ୍ତି ପାଇଁ ଭଲ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟ ଭଗବାନଙ୍କୁ। ତା ସହିତ ମଝିରେ ମଝିରେ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଯେତେବେଳେ ଯାହା ନଜର ଆସୁଛି କିଛି କିଛି ଆପଣଙ୍କ ଇନକମ୍ ଟଙ୍କାରୁ ମାସରେ ଯାହା ବି ଇନକମ୍ କରୁଛନ୍ତି ସେଥିରେ କିଛି ଟଙ୍କା ମଧ୍ୟ ଦାନ ପୁଣ୍ୟ କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରିବେ ବାପା ମାଆଙ୍କର ମଧ୍ୟ ସେବା ଶୁଶ୍ରୂଷା କରିବା ପାଇଁ। ଯଦି ଆପଣଙ୍କ ପାଖରେ ବାପା ମା ନାହାନ୍ତି, ଆପଣ ମଧ୍ୟ ବାହାରେ ଅଛନ୍ତି, ତ ନିଶ୍ଚିତ ବାପା ମାଆଙ୍କୁ ପଚାରି ତାଙ୍କ କଥା ବୁଝୁଥିବେ, ଖାଇବା ପିଇବା କ'ଣ କରୁଛନ୍ତି ମା ବାପା। ସେଥିପାଇଁ ଟିକେ ବାପା ମାଆଙ୍କ ସହିତ ସମ୍ପର୍କ ରହିଲେ ମଧ୍ୟ ଆପଣଙ୍କର ଆଟାଚମେଣ୍ଟ ଯଦି ରହିବ ଠିକ୍, ତାହେଲେ ମାନସିକ ଅଶାନ୍ତିରୁ ଆପଣ ଦୂର ରହିବେ ଏବଂ ସବୁବେଳେ ଜୀବନରେ ଆପଣ ଉନ୍ନତି ମାର୍ଗରେ ଯିବେ। ଏବଂ ଯେଉଁମାନେ ବାପା ମାଆଙ୍କୁ ଧରିକି ଚାଲନ୍ତି ଜୀବନରେ, ସେଇମାନେ ସବୁବେଳେ ଉନ୍ନତି ମାର୍ଗରେ ଚାଲନ୍ତି। ହୁଏତ ଆପଣ କିଛି ସମୟ ଦୁଃଖ ପାଇପାରନ୍ତି, କିନ୍ତୁ ଦୁଃଖ ଆସିବା ସହିତ ସୁଖଟା ସବୁବେଳେ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଦୁଃଖଟା ଟିକେ କମ୍ ମାତ୍ରା ରହିବ। ତ ନିଶ୍ଚିତ ଆପଣ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକ ବେନିଫିଟ୍ ପାଇବ। ତା ସହିତ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଅଛି, ମୋ ସହିତ ସେୟାର କରିପାରିବେ କିମ୍ବା ଆପଣ ଚାହିଁଲେ ମୋ ସହିତ କଥା ହେଇପାରିବେ। ୟୁଟ୍ୟୁବରେ ମୋର ନମ୍ବର ମିଳିଯିବ, ଆପଣ ଚାହିଁଲେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।